ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ଡାକ୍ତର ନାହିଁ, କିନ୍ତୁ ସାଧାରଣ ଜନତା ଚୁପ୍ କାହିଁକି? ଭାରତ ଭଳି ଦେଶରେ ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା ଏକ ଚିନ୍ତାଜନକ ବିଷୟ। କ'ଣ ଆମେ କେବେ ଚିନ୍ତା କରିଛେ କି ଆମ ଅଞ୍ଚଳରେ ଶିଶୁ ଡାକ୍ତର ନଥିବା କାରଣରୁ ଶିଶୁମାନଙ୍କ ଭବିଷ୍ୟତ ଉପରେ ଏହାର କେତେ ପ୍ରଭାବ ପଡ଼ୁଛି? କିନ୍ତୁ ସବୁଠୁ ବଡ଼ କଥା, ଏଭଳି ଏକ ଗମ୍ଭୀର ସମସ୍ୟା ଉପରେ ଆମେ ଚୁପ୍ କାହିଁକି? କିନ୍ତୁ ଦୁର୍ଭାଗ୍ୟର କଥା, ସାଧାରଣ ଜନତା ଶିଶୁ ଡାକ୍ତର ଦାବି ନ କରିବାର ଅବହେଳା ପାଇଁ ଏହାର ପ୍ରଭାବ ପରିବାର ଉପରେ ପଡ଼ୁଥିବା ଦେଖିବାକୁ ମିଳୁଛି। କ'ଣ ଆପଣ ଚାହାନ୍ତି ନାହିଁ କି ଆପଣଙ୍କ ପିଲାକୁ ଠିକ୍ ସମୟରେ ସଠିକ୍ ଚିକିତ୍ସା ମିଳୁ? ଯଦି ଚାହୁଁଛନ୍ତି, ତାହେଲେ ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ଆବାଜ ଉଠାନ୍ତୁ, ଶିଶୁ ଡାକ୍ତର ସୁନିଶ୍ଚିତ କରନ୍ତୁ। ଆପଣଙ୍କ ଆବାଜର ସ୍ୱର ପରିବର୍ତ୍ତନର ଆରମ୍ଭ। ସ୍ୱାସ୍ଥ୍ୟସେବା ଭଳି ଏକ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ସହିତ ଆପଣଙ୍କ ପିଲାର ସୁରକ୍ଷା ପାଇଁ ସ୍ୱର ଉଠାନ୍ତୁ। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର।